ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର regular high school teacher examination, ଯାହାକି ଆପଣଙ୍କର LTR examination ପାଇଁ, ସେମାନଙ୍କ ପାଇଁ ହିଷ୍ଟ୍ରିର କିଛି ବଛା ବଛା କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଜିକେ ପାର୍ଟରେ ରହିବ। ତ ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ। ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବ, ଯାହାଦ୍ୱାରା ଯାହା ବି ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ତା'ର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି? ତ ନିହାତି ଭାବରେ ଆପଣମାନେ ଜାଣିଥିବେ, ଆପଣଙ୍କର ଆପ୍ଲାଏ ମାତ୍ର ଜାନୁଆରୀ 10 ତାରିଖ ଭିତରେ ଆପଣଙ୍କର ଆପ୍ଲାଏ ହେବାର ଅଛି। ତ ସମୟକୁ ବର୍ବାଦ ନକରି ଆମକୁ ଆଗେଇ ଯିବା ପାଇଁ ପଡ଼ିବ। ଠିକ୍ ଅଛି? ତେଣୁ ଯଦି ଆପଣମାନେ ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କ ପାଇଁ ବ୍ୟାଚ୍ ପ୍ରୋଭାଇଡ଼ କରୁଛୁ। ତ ଆମ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏହି ନମ୍ବରରେ ମୋତେ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ମୁଁ ଆପଣମାନଙ୍କୁ ଆମ ବ୍ୟାଚ୍ରେ ଜଏନିଂ କରାଇଦେବି। ଠିକ୍ ଅଛି? ତ ଯିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରଣାମ, ପ୍ରଣାମ ସମସ୍ତଙ୍କୁ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। In his writings, which Chinese traveler mentioned the presence of a large number of Buddhists and Jains during his visit to Pallava country in 7th century AD, and what religious affiliation did most Pallava ruler have? ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। ଭିଡ଼ିଓକୁ ସେୟାର କରିବ ନିଶ୍ଚିତ ଭାବରେ। ଦେଖିବା କିଏ କହିବ correct answer. In his writings, which Chinese traveler mentioned the presence of large number of Buddhists and Jains during his visit? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ସାରା ପିଲାଙ୍କର ଅପସନ୍ ନମ୍ବର ବି ଆସୁଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ହୁଏନସାଙ୍ଗ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, ଆପଣଙ୍କର ଅତ୍ୟଧିକ ମାତ୍ରାରେ ଯଦି ଆମେ ଦେଖିବା, ଏଥିରେ ଆଫିଲିଏସନ୍ ହେଇଥିଲେ କେଉଁଥିରେ ପଲ୍ଲବମାନେ? ତ ଆପଣଙ୍କର ଜୈନ ଧର୍ମରେ। ଠିକ୍ ଅଛି? ତେଣୁ correct answer option number C ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ଯିବା। Very good. Question କହୁଛି, the Agama Sutras, which consist of many sacred books of Jainism, were written in which language? ଏ ଯେଉଁ ଆପଣଙ୍କର ଅଗମ ସୂତ୍ରଟା, ଏଇଟା ଆପଣଙ୍କର କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା, ଯେଉଁଟାକି ଆପଣଙ୍କର ଜୈନଜିମ୍ ମାନଙ୍କର ଗୋଟେ ପବିତ୍ର ପୁସ୍ତକ ଥିଲା? ଜୈନଜିମ୍ ମାନଙ୍କର ଗୋଟେ ପବିତ୍ର ପୁସ୍ତକ ଥିଲା। ତ ଏଇଟା ଆପଣଙ୍କର ପଚାରିଛି ଯେ କେଉଁ ଲାଙ୍ଗୁଏଜରେ ଏଇଟା ଲେଖାଯାଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଅର୍ଦ୍ଧମାଗଧୀ, ଅପସନ୍ ନମ୍ବର ସି, ଅର୍ଦ୍ଧମାଗଧୀ ପ୍ରାକୃତ ହେଲା। ଅପସନ୍ ନମ୍ବର ସି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆନସିଏଣ୍ଟ ହିଷ୍ଟ୍ରିର ଏ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି? ଆଗକୁ ଯିବା। Very good. In the first century BC, a major split in Jainism led to the formation of two major sects. What are the names of the two sects? Question ଆପଣମାନଙ୍କୁ କହିଛି, ଫାଷ୍ଟ ସେଞ୍ଚୁରୀ ବିସିରେ ଯଦି ଆମେ ଦେଖିବା ଯେ ଜୈନିଜିମ୍ଟା ଆପଣଙ୍କର ଦୁଇଟା ସେକ୍ଟରେ ଆପଣଙ୍କର ଭାଗ ହେଇଯାଇଥିଲା। ତ ସେଇ ଯେଉଁ ଦୁଇଟା ସେକ୍ଟରେ ଭାଗ ହେଇଥିଲା, ତ ସେଇ ଦୁଇଟା ସେକ୍ଟର ନାଁ କ'ଣ? ଯେଉଁ ଦୁଇଟା ସେକ୍ଟରେ ଆପଣଙ୍କର ଭାଗ ହେଇଥିଲା, ସେଇ ଦୁଇଟା ସେକ୍ଟର ନାଁ କ'ଣ? ଗୋଟେ ଥିଲା ଆପଣଙ୍କର କ'ଣ? ଗୋଟେ ଥିଲା ହେଉଛି ଦିଗମ୍ବରସ, ଆଉ ଗୋଟେ ଥିଲା ହେଉଛି ଶ୍ୱେତାମ୍ବରସ। ହେଲା, ଅପସନ୍ ନମ୍ବର 1 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସଠିକ୍ ଆନ୍ସର୍ ସହିତ ସେମାନେ ଯାଉଛନ୍ତି। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, କିଏ କହିବ ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ କିଏ ଥିଲେ? ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ କିଏ ଥିଲେ? ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍। ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ କିଏ ଥିଲେ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହରିସେନ ଥିଲେ। କିଏ ଥିଲେ? ହରିସେନ। ହରିସେନ ହେଉଛନ୍ତି ସମୁଦ୍ରଗୁପ୍ତଙ୍କର କୋର୍ଟ ପଏଟ୍ ଥିଲେ। ଓକେ, ଠିକ୍ ଅଛି, ଆଗକୁ ଯିବା। Next question, which of the following Harappan site is in Haryana? ତ ୟା ଭିତରେ ଆପଣଙ୍କର କେଉଁ ହରପ୍ପାନ ସାଇଟ୍ଟା ହରିୟାଣାରେ ଅବସ୍ଥିତ ଥିଲା? ଅପସନ୍ ଅଛି ଆପଣଙ୍କର ରାଖିଗିରି ନା ଆପଣଙ୍କର ଧୋଲାଭିରା, ଲୋଥାଲ, କାଲିବାଙ୍ଗାନ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର। ଭେରି ଗୁଡ୍, ବହୁତ ବଢ଼ିଆ। ୟା ଭିତରେ କେଉଁ ହରପ୍ପାନ ସାଇଟ୍ଟା? Which of the following Harappan site is in Haryana? ତ ହରିୟାଣାରେ ଯଦି ଆମେ ଦେଖିବା, ୟା ଭିତରେ ଆପଣଙ୍କର କେଉଁଟା ଥିଲା? ସଠିକ୍ ଆନ୍ସର୍ ଅଛି ରାଖିଗିରି। ହେଲା, ରାଖିଗିରି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ରାଖିଗିରି। ହେଲା, ରାଖିଗିରିଟା ଆପଣଙ୍କର କେଉଁଠି ଅଛି ନା ହିସାର ଡିଷ୍ଟ୍ରିକ୍ଟ। ହେଲା, ଏଇଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣଙ୍କର ହିସାର ଡିଷ୍ଟ୍ରିକ୍ଟ, ହିସାର ଡିଷ୍ଟ୍ରିକ୍ଟରେ ଅଛି। ତା ସହିତ ଆପଣଙ୍କର ଆଉ ଗୋଟେ ଯଦି କହିବା, ଆପଣଙ୍କର ଯେଉଁଟା ହରିୟାଣାରେ ରହିଛି, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ବନୱାଲି। ମନେ ରଖିବ, ବନୱାଲି। ଏଇ ଦୁଇଟା ଆପଣଙ୍କର ରହିଛି କେଉଁଠି ନା ଆପଣଙ୍କର ହରିୟାଣାରେ ଦେଖାଯାଏ। ଗୋଟେ ହେଲା ହେଉଛି ଆପଣଙ୍କର ରାଖିଗିରି, ଆଉ ଗୋଟେ ହେଉଛି ଆପଣଙ୍କର ବନୱାଲି। ଓକେ, ମନେ ରହିଲା? Very good. Next question, ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ହରପ୍ପାନ ସିଟି ନୁହେଁ ପଚାରିଛି। ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ହରପ୍ପାନ ସିଟି ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର୍। କେଉଁଟା ଗୋଟେ ଆପଣଙ୍କର ହରପ୍ପାନ ସିଟି ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ମେହର ଯେଉଁ ରହିଛି ମେହରଗଡ଼। ଅପସନ୍ ନମ୍ବର ସିଟା ଆପଣଙ୍କର ଗୋଟେ ହରପ୍ପାନ ସିଟି ନୁହେଁ। ମେହରଗଡ଼ଟା ଆପଣଙ୍କର ଗୋଟେ ହରପ୍ପାନ ସିଟି ନୁହେଁ। ଚାଲ, next question. Next, which Veda depicts the information about the most ancient Vedic age culture? Most ancient Vedic age culture ଆପଣଙ୍କର କେଉଁଥିରେ ଦେଖାଯାଏ? କରେକ୍ଟ ଆନ୍ସର କ'ଣ ହେବ? ସବୁଠାରୁ ଓଲ୍ଡେଷ୍ଟ ବେଦ ଆମେ କହିପାରିବା ଆପଣଙ୍କର ଋଗ୍ ବେଦ। ଋଗ୍ ବେଦ ଯାହାର ଟାଇମ୍ ପିରିୟଡ଼ କେବେ ଥିଲା? ଯାହାର ଟାଇମ୍ ପିରିୟଡ଼ ଥିଲା ହେଉଛି 1500ରୁ ଆପଣଙ୍କର 1000 BCE ମଧ୍ୟରେ। ଠିକ୍ ଅଛି, ଏତିକ ଭିତରେ ଆପଣଙ୍କର ରହିଥିଲା। ଠିକ୍ ଅଛି, ଏବଂ ଏଥିରେ ଯଦି ଆମେ କହିବା ବହୁତ ଗୁଡ଼ିଏ ହାଇମ୍ସ ଆଉ ସାକ୍ରେଡ୍ ଟେକ୍ସଟ ରହିଛି। ବୁଝିହେଲା କି ନାହିଁ? କ୍ଲିଅର ସମସ୍ତେ ବୁଝା ପଡ଼ୁଛି? ଆଗକୁ ଯିବା। Next question. The dockyard was found in which of the following sites of Indus Valley Civilization? Dockyard ଆପଣଙ୍କର କେଉଁଠି ମିଳିଥିଲା? ଡକୟାର୍ଡ ଚହନ୍ଦାରୁ, ଲୋଥାଲ, କାଲିବଙ୍ଗାନ ନା ଆପଣଙ୍କର ବନୱାଲି? ତ ଡକୟାର୍ଡ ଯଦି କହିବା, ଡକୟାର୍ଡ ଆପଣଙ୍କର ଲୋଥାଲ। ଲୋଥାଲ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଲୋଥାଲରେ ଆପଣଙ୍କର ମିଳିଥିଲା, ଲୋଥାଲ। ହେଲା, ଠିକ୍ ଅଛି। ଏଇଟା ଆପଣଙ୍କର କେଉଁଠି ଅଛି? ଲୋଥାଲ ଆପଣଙ୍କର କେଉଁଠି ଅଛି? ଲୋଥାଲ ଆପଣଙ୍କର ଗୁଜୁରାଟରେ ଅଛି। କେଉଁଠି ଅଛି? ଲୋଥାଲ ଆପଣଙ୍କର ଗୁଜୁରାଟରେ ଅଛି। ଗୁଜୁରାଟ। ଲୋଥାଲ ଆପଣଙ୍କର ଗୁଜୁରାଟରେ ରହିଛି, ଯେଉଁଟାକି କାହା ପାଖରେ ଆପଣଙ୍କର ରହିଛି? ମନେ ରଖିବ, ଗୋଲ୍ଫ ଅଫ୍ ଖମ୍ବତ। ଗୋଲ୍ଫ ଅଫ୍ ଖମ୍ବତ ପାଖରେ ଆପଣଙ୍କର ରହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି।
ଠିକ୍ ଅଛି, ଆଗକୁ ଯିବା। Next question. In which year was the Harappan civilization first discovered? ପ୍ରଥମେ ଯଦି ଆମେ ଦେଖିବା, କେଉଁ ବର୍ଷ ଆପଣଙ୍କର ହରପ୍ପାନ ସିଭିଲାଇଜେସନ୍ ଡିସ୍କଭର କରାଯାଇଥିଲା? ହରପ୍ପାନ ସିଭିଲାଇଜେସନ୍ ପ୍ରଥମେ ଆପଣଙ୍କର କେବେ ଡିସ୍କଭର କରାଯାଇଥିଲା? କରେକ୍ଟ ଆନ୍ସର ହେଉଛି 1921ରେ। 1921ରେ କାହା ଦ୍ୱାରା ଆପଣଙ୍କର ହେଇଥିଲା ନା ଦୟାରାମ ସାହାଣୀ। ଦୟାରାମ ସାହାଣୀଙ୍କ ଦ୍ୱାରା। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, ଦୟାରାମ ସାହାଣୀଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି, କ୍ଲିଅର ସମସ୍ତେ? Next. Who was the first Tirthankar of Jainas? ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଆପଣଙ୍କର କିଏ ଥିଲେ? କରେକ୍ଟ ଆନ୍ସର ହେଉଛି ପ୍ରଥମ ତୀର୍ଥଙ୍କର ଆପଣଙ୍କର କିଏ ଥିଲେ? ରିଷଭ ଦେବ ନା ରିଷଭନାଥ? ପ୍ରଥମ ତୀର୍ଥଙ୍କର ଆପଣଙ୍କର କିଏ ଥିଲେ? ପ୍ରଥମ ତୀର୍ଥଙ୍କର ରିଷଭ ଦେବ ବା ରିଷଭନାଥ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର ଅଛି। ତାଙ୍କର ସିମ୍ବଲ କିଏ ମୋତେ କହିପାରିବ? ତାଙ୍କର ସିମ୍ବଲ କ'ଣ ଥିଲା ନା ତାଙ୍କର ସିମ୍ବଲ ଥିଲା ହେଉଛି ବୁଲ୍। ଯଦି ତାଙ୍କ ସିମ୍ବଲ କଥା ପଚାରିବ, ମନେ ରଖିବ ବୁଲ୍ ଥିଲା, ବୁଲ୍। ଠିକ୍ ଅଛି, ତାଙ୍କର ସିମ୍ବଲ କ'ଣ ଥିଲା ରେ? ତାଙ୍କର ସିମ୍ବଲ ହେଉଛି ବୁଲ୍ ଥିଲା। ଆଗକୁ ଯିବା, next question. Which of the following site of Indus Valley civilization is not on the bank of river Indus? Which of the following sites of Indus Valley civilization is not on the bank of river Indus? କୋଉଟା ଆପଣଙ୍କର ଇଣ୍ଡସ୍ ରିଭର କୂଳରେ ନଥିଲା? ରୂପାର, ରୂପାର, ରୂପାର। ଅପସନ୍ ନମ୍ବର ସି ହେବ ରୂପାର। ରୂପାରଟା ଆପଣଙ୍କର କୋଉଠି ଅଛି ନା ଏଇଟା ଆପଣଙ୍କର ସତଲେଜ ରିଭରରେ ଅଛି। ସତଲେଜ ରିଭର, ସତଲେଜ ହେଲା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ତ ଭିଡ଼ିଓକୁ ଟିକେ ସେୟାର କର, ନିଶ୍ଚିତ ଭାବରେ ବହୁତ ସାରା ପିଲା ଜଏନ୍ କରିପାରିବେ। ଭିଡ଼ିଓକୁ ଟିକେ ସେୟାର କର। Next question. The Nalanda University was founded by which Gupta ruler mentioned as Sakraditya? The Nalanda University was founded by which Gupta ruler mentioned as Sakraditya? କୋଉଟା ହେବ correct answer? Samudragupta, Kumaragupta one, Kumaragupta one ହେବ ୟାର correct answer, option number B ଯେଉଁମାନେ ଦେଇଛନ୍ତି ହେଲା। କ୍ଲିଅର? ଆଗକୁ ଯିବା। Very good. Next. The term Vitasta in Rig Veda refers to which of the following rivers? Vitasta ରିଭରଟା ଯେଉଁ ରହିଛି ବା ଯେଉଁ ବିତାସ୍ତା ଆପଣଙ୍କର ବ୍ୟବହାର କରାଯାଇଛି ରିଗ୍ ବେଦରେ, ତ ଏଇଟା ଆପଣଙ୍କର କେଉଁ ରିଭରକୁ ଏ ଇଣ୍ଡିକେଟ୍ କରୁଛି ବିତାସ୍ତା? କରେକ୍ଟ ଆନ୍ସର ହେଉଛି ଝେଲମ ହେବ କରେକ୍ଟ ଆନ୍ସର, ଝେଲମ, ଝେଲମ ହେବ, ଝେଲମ।
Next, the Chinese pilgrim Fahian visited Kannauj between 399 and 414 AD during the reign of which of the following? କାହା ସମୟରେ ଆପଣଙ୍କର ଆସିଥିଲେ? ଏ କାହା ସମୟରେ ଆସିଥିଲେ? କିଏ କହିବ କରେକ୍ଟ ଆନ୍ସର? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ। କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ। ଠିକ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2 ହେବ correct answer. Next question, which of the following refers to perfect knowledge in Jainism? ଜୈନିଜିମ୍ରେ ୟା ଭିତରେ କାହାକୁ ପରଫେକ୍ଟ ନଲେଜ ବୋଲି କୁହାଯାଏ ବା କାହାର ଅର୍ଥ ହେଉଛି ଆପଣଙ୍କର ପରଫେକ୍ଟ ନଲେଜ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ। କାହାର ଅର୍ଥ ଆପଣଙ୍କର ପରଫେକ୍ଟ ନଲେଜ? କରେକ୍ଟ ଆନ୍ସର ହେଉଛି କୈବଲ୍ୟ। କୈବଲ୍ୟର ଅର୍ଥ ହେଉଛି ପରଫେକ୍ଟ ନଲେଜ, ମନେ ରଖିବ। ନେକ୍ସଟ, ଆଚ୍ଛା, ଗୌତମ ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲା? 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 କିଏ କହିବ? 563 ବିସିରେ ହେଇଥିଲା। କେବେ ହେଇଥିଲା? 563 ବିସି ହେଲା। Next question, in which year was Razia removed from throne of the Delhi Sultanate? Razia ସିଂହାସନ, ଆପଣଙ୍କର ସିଂହାସନ କେବେ ତ୍ୟାଗ କରିଥିଲେ ବା ସିଂହାସନରୁ ତାଙ୍କୁ ବହିଷ୍କାର କରାଯାଇଥିଲା? ମେଡିଭାଲ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ରହିଛି। ରେଜିଆ ସୁଲତାନକୁ କେବେ ରିମୁଭ୍ କରାଯାଇଥିଲା? Very good answer, Satyajit. Correct answer ହେଉଛି ଆପଣଙ୍କର 1240ରେ। 1240ରେ, 1240ରେ ତାଙ୍କୁ କ'ଣ କରାଯାଇଥିଲା? Very good. ତ ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ଏଇଟା ଆପଣଙ୍କର କେବେ ହେଇଥିଲା? The third battle of Panipat was fought in? ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ଯୁଦ୍ଧରୁ ତ କମ୍ପଲସରି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଜିକେରୁ। ଯଦି ଆମେ ଦେଖିବା, ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ ଏଇଟା 1761ରେ ହେଇଥିଲା। 1761ରେ ଆପଣଙ୍କର ହେଇଥିଲା ଥାର୍ଡ ପାନିପତ ଯୁଦ୍ଧ। ବୁଝିହେଲା କି ନାହିଁ? ବୁଝି ହେଉଛି? କ୍ଲିଅର ସମସ୍ତେ? ମରାଠା ଓ ଆଫଗାନ ଭିତରେ ଆପଣଙ୍କର ହେଇଥିଲା। Next, with reference to the administration of Delhi Sultanate, which of the following was the department of the state correspondence? କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର କ'ଣ ହେବ? With reference to the administration of Delhi Sultanate, which of the following was the department of the state correspondence? Correct answer କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ନମ୍ବର D ସହିତ ଯିବ, ଯେଉଁଟା ଥିଲା ଆପଣଙ୍କର ଦିୱାନ ଇ ଇନସାହା। Next, the Mysore Palace was the residence of? Mysore Palace was the residence of?
The Mysore Palace was the residence of କାହାର ଥିଲା? କେଉଁମାନଙ୍କ ରେସିଡେନ୍ସ ଥିଲା? ଏଇଟା ଆପଣଙ୍କର ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି କରେକ୍ଟ ଆନ୍ସର୍ ଅଛି। ଉଡେୟାର୍ସ ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, କିଏ କହିବ ତୁଗଲକ ନାମା ଏଇଟାକୁ ଆପଣଙ୍କର କିଏ ଲେଖିଛନ୍ତି? ତୁଗଲକ ନାମା, ତୁଗଲକ ନାମା କିଏ ଲେଖିଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ତୁଗଲକ ନାମା ଆପଣଙ୍କର କିଏ ଲେଖିଛନ୍ତି? Correct answer Amir Khusrau. Option number B ହେବ ୟାର କରେକ୍ଟ ଆନ୍ସର୍, ଅମୀର ଖୁସରୁ। ହେଲା, ଯିବା next question. Hindi poet Jagannath Pandit Raj was the most favorite poet of which of the following Europes, sorry, which of the following emperors? Hindi poet Jagannath Pandit Raj was the most favorite poet of which of the following emperors? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। 12:30ରେ ପୁଣି ଆମେ ଗୋଟେ କମ୍ପ୍ୟୁଟର କ୍ଲାସ୍ ପକାଇବା। ପୁରା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଚାଲିବ ଆମର। ସରି, ଅମୀର ଖୁସରୁ ଅପସନ୍ ଏ ଏଇଟା। ଠିକ୍ ଅଛି, ମୁଁ ବି ମାରି ଦେଇଥିଲି। ଯିବା ନେକ୍ସଟ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଶାହଜାହାନଙ୍କର ଥିଲେ। କାହାର ଥିଲେ? ଶାହଜାହାନ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଶାହଜାହାନ ହେବ ୟାର କରେକ୍ଟ ଆନ୍ସର୍। ଯିବା next question. Which of the following Mughal emperor is famous for his golden chain of justice? Jahangir ଥିଲେ। କିଏ ଥିଲେ? ଜାହାଙ୍ଗୀର। ଠିକ ଅଛି, ତେଣୁ correct answer option number C ସହିତ ଯିବ। Next question. Which Khilji ruler adopted the title of Sikandar e Sani? A title ଆପଣଙ୍କର କାହାକୁ ମିଳିଥିଲା? ସିକନ୍ଦର ଇ ସାନି, ଏ ଟାଇଟଲ ଆପଣଙ୍କର କାହାକୁ ମିଳିଥିଲା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆଲାଉଦ୍ଦିନ ଖିଲଜି। Next, which among the following ruler build Moti Masjid in Agra ଫୋର୍ଟରେ? ଆପଣଙ୍କୁ ପଚାରିଛି, ଆଗ୍ରା ଫୋର୍ଟରେ ଆପଣଙ୍କର କିଏ କରିଥିଲେ? ହଜାରେ ଥର ଏଇ କ୍ୱେଶ୍ଚନଟା ମୁଁ କରେଇଛି। ଆଗ୍ରା ଫୋର୍ଟରେ ଆପଣଙ୍କର ମୋତି ମସଜିଦ୍ କିଏ ନିର୍ମାଣ କରିଥିଲେ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଶାହଜାହାନ କରିଥିଲେ। କିଏ କରିଥିଲେ? ଶାହଜାହାନ। Which dynasty was ruling in Delhi and was defeated by Babur when he invaded India? Which dynasty was ruling in Delhi and was defeated by Babur when he invaded India? ତ କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଲୋଦି ଡାଇନେଷ୍ଟି। ଲୋଦି ଡାଇନେଷ୍ଟି ଆପଣଙ୍କର ଡିଫିଟେଡ୍ ହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ 1526ରେ। Who among the following build Red Fort in Delhi? Who among the following build the Red Fort in Delhi?
ଦିଲ୍ଲୀରେ ଯଦି ଆମେ ଦେଖିବା, ରେଡ୍ ଫୋର୍ଟ ଆପଣଙ୍କର କିଏ ବନେଇ କରିଥିଲେ, ନିର୍ମାଣ କରିଥିଲେ? ରେଡ୍ ଫୋର୍ଟ ଶାହଜାହାନ କରିଥିଲେ। କିଏ କରିଥିଲେ ଆପଣଙ୍କର? ଶାହଜାହାନ କରିଥିଲେ। ହେଲା, 1638ରେ ଆରମ୍ଭ କରିଥିଲେ ଏବଂ ଶେଷ ହେଇଥିଲା ଆପଣଙ୍କର କେବେ ନା 1648ରେ। ମନେ ରଖିବ, most important question. Next question, at which among the following places Indian National Congress adopted the resolution Purna Swaraj? At which among the following places Indian National Congress adopted the resolution of Purna Swaraj? 1929, ଯେଉଁଟା ଆପଣଙ୍କର ଥିଲା ଲାହୋର ସେସନ୍। ଠିକ୍ ଅଛି, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ହେଇଥିଲା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ହେବ ୟାର କରେକ୍ଟ ଆନ୍ସର। ଚଲ ନେକ୍ସଟ। Rajyoga, Karmayoga, Bhakti Yoga and Jnanayoga are the works of which among the following social reforms of India? ଏଗୁଡ଼ାକ କାହାର ଥିଲା? ଏଇ ଯେଉଁ ଯୁଗ ଗୁଡ଼ାକ ଆପଣଙ୍କର, ଏଇ ଯେଉଁ କର୍ମ ଗୁଡ଼ାକ କାହା ସହିତ ଜଡ଼ିତ ଥିଲା?
ଓହ୍ଲେଇ ଦେଇଥିଲି, ଭଜା ଭାଜି ଦେଇକି ପୁଣି ବସେଇ ଖାଇଲି, ଗନି ଗାଳିକି ମାଛ ତରକାରୀ ରାନ୍ଧିଲି, ତାଙ୍କର ମୁଢ଼ି ଭାଜିଛି।
କରେକ୍ଟ ଆନ୍ସର ହେଉଛି ଏଗୁଡ଼ାକ ଆପଣଙ୍କର ସ୍ୱାମୀ ବିବେକାନନ୍ଦଙ୍କର ଥିଲା। Next question, in which year the publication of the Madras Mail, India's first evening newspaper, started?
ସିଏ ଖାଇକି ଆସି ପଳେଇ ଆସିବେ।
1850, 1868, 1872, 1888। Correct answer ହେଉଛି ଏଇଟା ଆପଣଙ୍କର 1868ରେ ଆପଣଙ୍କର ହେଇଥିଲା, 1868ରେ ହେଲା। ୟାର ଫାଉଣ୍ଡର ଆପଣଙ୍କର କିଏ ଥିଲେ? ୟାର ଫାଉଣ୍ଡର ଯଦି ପଚାରିବ, ମନେ ରଖିବ ଚାର୍ଲସ ଲାଉସନ୍ ଥିଲେ।
ଧାନ ଘାଣ୍ଟିରେ ଆସିଥିଲି ସେତେବେଳେ ମିଲି ମା କହୁଥିଲେ ଯିବେ।
ଚାର୍ଲସ ଲସନ୍।
କୁଆଡ଼େ ତ ଯାଇସାରିଲେ।
ହେଲା, ତେଣୁ ମନେ ରଖିବ ୟାର ଫାଉଣ୍ଡର ଥିଲେ, ଫାଉଣ୍ଡର। ଠିକ୍ ଅଛି, କ୍ଲିଅର? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍।
କହୁଥିଲେ ଯିବେ।
ଯିବା next question. Who among the following British officer drafted the Hindu Widow Remarriage Act?
କହୁଥିଲେ ଯିବେ ବୋଲି ଦି ଜଣ ବାହାରି ସାରିଲେଣି।
Which among the following British officers drafted the Hindu Widow Remarriage Act? Lord ଡେଲାଉଜିଙ୍କ ଦ୍ୱାରା ଏଇଟା ଆପଣଙ୍କର ଡ୍ରାଫ୍ଟେଡ୍ ହେଇଥିଲା। ଠିକ୍ ଅଛି। ଏଇଟା ଆପଣଙ୍କର ପାସ୍ କରାଯାଇଥିଲା କାହା ଦ୍ୱାରା? Passed by Lord Canning. Lord Canning. କେବେ ଆପଣଙ୍କର ହେଇଥିଲା ନା ମନେ ରଖିବ 1856ରେ ହେଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ଏକୁ ଆଡଭୋକେଟ୍ କିଏ କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। Next, who among the following viceroys repealed Vernacular Press Act in 1882? Lord Ripon, Lord Lytton, Who among the following viceroys repealed Vernacular Press Act in 1882? Lord Ripon, Lord Lytton, Lord Elgin. ତ କରେକ୍ଟ ଆନ୍ସର ହେଉଛି ଲର୍ଡ ରିପନ୍। ଲର୍ଡ ରିପନ୍ ହେବ ୟାର correct answer, option number A ହେବ। ଠିକ ଅଛି। ଏଟାକୁ ପାସ୍ କରିଥିଲେ କେବେ? ଏଟାକୁ ପାସ୍ କରିଥିଲେ ଇଏ ଆପଣଙ୍କର ଲର୍ଡ ଲିଟନ। ତାକୁ ପାସ୍ କରିଥିଲେ କେବେ? 1878ରେ ଆପଣଙ୍କର ପାସ୍ କରିଥିଲେ, ବୁଝିଲା? କିନ୍ତୁ ତାକୁ ରିପେଲ୍ କଲେ କିଏ? ଲର୍ଡ ରିପନ୍। ଠିକ ଅଛି, ମନେ ରହିଲା? ଆଗକୁ ଯିବା। ବହୁତ ବଢ଼ିଆ। ଚାଲ next. All India Muslim League was established in which year? All India Muslim League ଯଦି ଆମେ ଦେଖିବା, ଏଇଟା ଆପଣଙ୍କର କ୍ୱେଶ୍ଚନ୍ କହିଛି, ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା କେଉଁ ବର୍ଷ? ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା ତ 6ରେ ହେଇଥିଲା। ଏର ଫାଉଣ୍ଡର କିଏ ଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ୟାର ଫାଉଣ୍ଡର କିଏ ଥିଲେ। ହେଲା, next. Who of the following demands the self government within the British government even before Dadabhai Naoroji? Who of the following demanded the self government within the British government even before Dadabhai Naoroji? ତ କରେକ୍ଟ ଆନ୍ସର କ'ଣ ହେବ? ଗୋପାଳ କୃଷ୍ଣ ଗୋଖଲେ, ଜିକେ ଗୋଖଲେ। ଠିକ ଅଛି। 1905ରେ ଗୋପାଳ କୃଷ୍ଣ ଗୋଖଲେ ପ୍ରଥମେ ଡିମାଣ୍ଡ କରିଥିଲେ self government. Next. Who was the first woman president of Indian National Congress? Who was the first woman president of Indian National Congress?
ତମେ ବା କହୁଥିଲ ମୁଁ ଏଠି ଖାଇକି ଆସିବ।
Correct answer ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଆନି ବେସାନ୍ତ। ହେଲା, next. Who established the Atmiya Sabha, a precursor in socio religious reform in Bengal? Who established the Atmiya Sabha, a precursor in socio religious reform in Bengal?
ଏସବୁ ଚାଲ।
Answer option number C ହେବ କରେକ୍ଟ ଆନ୍ସର, ରାଜା ରାମମୋହନ ରାୟ। ଠିକ ଅଛି। Next. In which year did Warren Hastings become the first Governor General in India? ପ୍ରଥମ ଗଭର୍ଣ୍ଣର ଜେନେରାଲ କେବେ ହେଇଥିଲେ ଆପଣଙ୍କର? 1773ରେ। ତେଣୁ correct answer option number C ହେବ ୟାର correct answer. Next. Who founded the Tattvabodhini Sabha, That was set up to explore spiritual truth? କ'ଣ ହେବ କରେକ୍ଟ ଆନ୍ସର, କିଏ କହିବ? Who founded the Tattvabodhini Sabha that was set up to explore spiritual truth? Correct answer ହେଉଛି ଆପଣଙ୍କର ଦେବେନ୍ଦ୍ରନାଥ ଟାଗୋର। Next, the revolt of 1857 was started in Meerut on? ଏଇଟା ଆପଣଙ୍କର ମିରୁଟରେ କେବେ ଷ୍ଟାର୍ଟ ହେଇଥିଲା? 10 ମାର୍ଚ୍ଚ 1857, 18 ମେ 1857, 10 ମେ 1857, 18 ଜୁନ୍ 1857। କରେକ୍ଟ ଆନ୍ସର ହେଉଛି 10 ମେ 1857ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। Next, who was shot dead by Mangal Pandey during the time of revolt 1857? Correct answer ମନେ ରଖିବ, most important question, Major Hudson. Who was Governor General during the revolt of 1857? 1857 revolt ଟାଇମ୍ରେ ଯଦି ଆମେ ଦେଖିବା ଯେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କରେକ୍ଟ ଆନ୍ସର ଲର୍ଡ କ୍ୟାନିଂ ଥିଲେ। Next, which one of the following commissions is associated with army reorganization after the suppression of revolt of 1857? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର କ'ଣ ହେବ? Correct answer, very good Bishnupriya. Correct answer ହେଉଛି ପିଲ୍ କମିଶନ ହେବ, Peel Commission. Who was the British Prime Minister during the revolt of 1857? 1857ର ଯେଉଁ ରିଭଲ୍ଟ ଟାଇମ୍ରେ ଯଦି ଆମେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟରଙ୍କ କଥା କହିବା, କିଏ ଥିଲେ?
ସିଏ ବି ଖାଇବ।
କରେକ୍ଟ ଆନ୍ସର କ'ଣ ହେବ? Palmerston. Next, who led the revolt of 1857 in the city of Lucknow? ଯଦି ଆମେ କହିବା ଲକ୍ଷ୍ନୌ ଆପଣଙ୍କର ବେଗମ ହଜରତ ମହଲ। Next, who officially demanded a separate homeland for Muslim of India? କିଏ ଆପଣଙ୍କର ଗୋଟେ ସେପାରେଟ୍ ହୋମଲ୍ୟାଣ୍ଡ ଦାବି କରିଥିଲେ? ସେପାରେଟ୍ ହୋମଲ୍ୟାଣ୍ଡ ଆପଣଙ୍କର ଦାବି କରିଥିଲେ କିଏ ନା ମହମ୍ମଦ ଇକବାଲ କରିଥିଲେ। Who renounced the title of Hazik ul Mulk during Khilafat movement? Correct answer ହେଉଛି Hakim Ajmal Khan. Where was the All India Khilafat Conference held in 1919? କେଉଁ ଜାଗାରେ ଆପଣଙ୍କର ହେଇଥିଲା? ଲାହୋର, ମୁମ୍ବାଇ, ଦିଲ୍ଲୀ ନା ଢାକା? ଦିଲ୍ଲୀଠାରେ ଆପଣଙ୍କର ହେଇଥିଲା, ଦିଲ୍ଲୀଠାରେ। Next, who signed Poona Pact on behalf of Mahatma Gandhi? କିଏ ଥିଲେ? M M M Madan Mohan Malaviya. During the tenure of which governor was the Victoria Memorial Hall of Calcutta built? Correct answer ହେଉଛି ଲର୍ଡ ହାର୍ଡିଂ, ମନେ ରଖିବ। Next, who wrote the book Hind Swaraj? Hind Swaraj ଆପଣଙ୍କର କିଏ ଲେଖିଥିଲେ? ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ହିନ୍ଦ ସ୍ୱରାଜ ହେଉଛି ଆପଣଙ୍କର ମହାତ୍ମା ଗାନ୍ଧୀ। Next, in whose time the first court was established in Calcutta? ପ୍ରଥମ କୋର୍ଟ ଆପଣଙ୍କର କଲିକତାରେ ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା କାହା ଟାଇମ୍ରେ ହେଇଥିଲା? ୱାରେନ୍ ହେଷ୍ଟିଂଙ୍କ ଟାଇମ୍ରେ ହେଇଥିଲା। ଓକେ, thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ ନିହାତି ଭାବରେ କ୍ଲାସ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଯଦି ଆପଣମାନେ ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବୋଥ୍ SSD ଏବଂ LTR ପାଇଁ ଗୋଟିଏ ପ୍ରାଇସ୍ ଆମେ ନେଉଛୁ। ତ ନିହାତି ଭାବରେ ଯଦି ଜଏନ୍ କରିବାର ଅଛି, ଆମ ସହିତ ଜଏନ୍ କରିପାରିବେ। ପ୍ରିଲିମିନାରୀ ସମସ୍ତଙ୍କର ସିଲାବସ୍ ସେମ୍ ରହୁଛି। Thank you.